ସମୟ ହେଉନଥିଲା ଆସିବା ପାଇଁ, ଆଜି ଟିକେ ଟାଇମ୍ ମିଳିଛି ତ ଆସିଛୁ। ପୁରା ଗୋଟେ ଖୁବ୍ ସୁନ୍ଦର ଭ୍ୟୁ ପଳେଇ ଆସୁଛି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଗୋଟେ ଖୁବ୍ ସୁନ୍ଦର ପ୍ଲେସ୍ରେ ଅଛି। ଆକ୍ଚୁଆଲି ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ। ତ ସେଇ ମାର୍କେଟ ଟିକେ ଆସିଥିଲୁ, କାମ ଥିଲା। ମୁଁ ଡାଇରେକ୍ଟ ସେ ମାର୍କେଟରୁ ବ୍ଲଗ୍ ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ବ୍ଲଗ୍କୁ ବିନା ସ୍କିପ୍ କରି ଦେଖି ଚାଲନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଭଲ ଭଲ ଭିଡ଼ିଓ ଆଣିଥାଏ। ବହୁତ କଷ୍ଟ ବି ଲାଗିଥାଏ ଭିଡ଼ିଓ ବନେଇଲେ, ତଥାପି ଭିଡ଼ିଓ ବନେଇଥାଏ। ତ ସେଥିପାଇଁ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଖୁବ୍ ସୁନ୍ଦର ପରିବେଶ। ବର୍ତ୍ତମାନ ପାଇଁ ମୁଁ ସେକେଣ୍ଡ ଫ୍ଲୋରରେ ଅଛି। ଆଖ ଏଇଟା ମାର୍କେଟର ପଛପଟ। ଏଠି ପଛପଟରେ ସବୁ ରହିବା ପାଇଁ ଘର। ଆଉ ମାର୍କେଟର ଏପଟ ସାଇଡ଼ରେ ରହିଲା ଟୋଟାଲ। ଆମେ ଏବେ ପଟ୍ଟାମୁଣ୍ଡାଇ ମାର୍କେଟର LIC office ସାମ୍ନାରେ ଅଛି, ଆପଣ ଦେଖୁଥିବେ। ତ ସେଇ ପଟ୍ଟାମୁଣ୍ଡାଇ ମାର୍କେଟ ଉପରେ ଅଛୁ। ଅଛି ହିରୋ ସୋରୁମ୍, ପଟ୍ଟାମୁଣ୍ଡାଇର ମିଶ୍ର ଅଟୋ ସୋରୁମ୍ ହିରୋ। ରହିଲା। ଏଇଠି ବରୋଦା ବ୍ୟାଙ୍କରେ ଅଛୁ, କିଛି କାମ ଥିଲା ତ ସେଥିପାଇଁ ଆସିଥିଲୁ। ବ୍ୟାଙ୍କରେ କାମ ପ୍ରାୟତଃ ସରିବା ଉପରେ। ତ ଏବେ ଆମେ ପଟ୍ଟାମୁଣ୍ଡାଇ ମାର୍କେଟ ଉପରେ ଅଛୁ। ସାମ୍ନାରେ ଦେଖିପାରୁଥିବେ ଖୁବ୍ ସୁନ୍ଦର ନଜାରା। ସେଇଟା ଯେଉଁଟା ଦେଖୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଉଠା ଦୋକାନ ବନା ହେଇଛି। ଆଉ ଏଇଟା ଗଜାନନ ମାର୍କେଟର ଦୃଶ୍ୟ। ଯେହେତୁ ଆଜି ପଟ୍ଟାମୁଣ୍ଡେଇର ହାଟ, ତ ସେଥିପାଇଁ ବହୁତ ମାତ୍ରାରେ ଲୋକମାନଙ୍କ ଭିଡ଼ ହେଇଛି। ଏଇଟା ହେଉଛି ଗଜାନନ ମାର୍କେଟ ପାଖରେ ଥିବା ବିଶାଳ ବରଗଛ। ବହୁତ ଲୋକ ତା ପାଖରେ। ଏଇ ଗଛ ଦେଖି ହିଁ ବୁଝି ହେଉଛି କି ଗଛର ମାହାତ୍ମ୍ୟ କେତେ, କାରଣ ତା ତଳେ ବହୁତ ଲୋକ ଆଶ୍ରୟ ନେଇଛନ୍ତି ଖରାରୁ ରକ୍ଷା ପାଇବା ପାଇଁ। ଯାହା ହଉ, ଆଜି ବର୍ଷା ଜୋରସେ ଧରିଛି, କିନ୍ତୁ ହେଉନାହିଁ। ଆକାଶରେ ଖୁବ୍ ସୁନ୍ଦର ଭାବରେ ବାଦଲ ସବୁ ଭାସି ବୁଲୁଛନ୍ତି। ବହୁତ ପୁରା ଗୋଟେ ଖୁବ୍ ସୁନ୍ଦର ଭ୍ୟୁ ପଳେଇ ଆସୁଛି, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଆପଣ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ଏଇଟା ପଟ୍ଟାମୁଣ୍ଡାଇ ଗଜାନନ ମାର୍କେଟ ପଛର ଦୃଶ୍ୟ। ତ ଏଠି ସବୁ ମାର୍କେଟ କମ୍ପ୍ଲେକ୍ସ ବନିଥିଲା ଭଡ଼ା ଲାଗିବା ପାଇଁ, ଯେହେତୁ ଲାଗିନାହିଁ। ଏଠି ଦେଖନ୍ତୁ, ପାରା ମାନେ ସବୁ କେତେ ମାତ୍ରାରେ, ସବୁ ସଟର ଉପରେ ଦେଖିବେ ପାରା ଟୋଟାଲ। ତାଙ୍କର ଖୁବ୍ ସୁନ୍ଦର ଘର ହେଇଯାଇଛି ସେମାନଙ୍କ ପାଇଁ।
ଏବେ ପଟ୍ଟାମୁଣ୍ଡାଇରେ କାମ ସାରି ଆମେ ଘର ଯାଉଛୁ।
ମାନେ ଦେଖିପାରୁଥିବେ, ମୋ ପଛପଟରେ ପୁରା ସବୁଜ ରଙ୍ଗର ପରିବେଶ, କାରଣ ଯେହେତୁ ବର୍ଷା ଋତୁ ଚାଲିଛି, ସେଥିପାଇଁ ପ୍ରତି ଗଛର ପତ୍ରରେ ପୁରା ସବୁଜ ରଙ୍ଗର ଆସ୍ତରଣ ବିଛେଇ ହିଁ ରହିଛି। ଦେଖିପାରୁଥିବେ, ଏଇଠି ଲଟା କିଛି ଲାଗିଛି, ମାଡ଼ିଛି। ତ ଚାରିପିଟି ଦେଖିପାରୁଥିବେ ହରା ଭରା ପରିବେଶ। ଏଠି ଗୋଟେ ଖୁବ୍ ସୁନ୍ଦର ନଡ଼ିଆ ଗଛ ଅଛି।
ଏଇଟା ଆକ୍ଚୁଆଲି ଜହ୍ନି, ତ ଜହ୍ନି ହେଇଛି ଫସଲ, ଦେଖିପାରୁଥିବେ। ପ୍ରାୟତଃ ବହୁତ ମାତ୍ରାରେ ହେଇଛି।
ଏବେ ମୁଁ ଚାରି ପାଖର ଦୃଶ୍ୟ ଦେଖେଇ ଦେଉଛି, ଆପଣମାନେ ଦେଖୁଥିବେ। ଖୁବ୍ ସୁନ୍ଦର ଦୃଶ୍ୟ। ଯେହେତୁ ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି, ତ ବର୍ଷା ଆନ୍ଧି ବି ଧରିଛି। ଆକାଶରେ ସୂର୍ଯ୍ୟଙ୍କ ଉପସ୍ଥିତି ପ୍ରାୟତଃ କହିବା ପାଇଁ ଗଲେ ନାହିଁ। ଦେଖନ୍ତୁ, ହାଲକା ହାଲକା ସୂର୍ଯ୍ୟ ଦେଖାଯାଉଛି ନା, ଆପଣ ଦେଖିପାରୁଥିବେ ଏଇଠି, ନହେଲେ ବାକି ସୁନ୍ଦର ପରିବେଶ।
ଭାଇ ହେରିକା? ମୋ ଦୀପୁ ଆଉ ମୁନ୍ନା କାହ୍ନା ସମସ୍ତେ ଆସୁଛନ୍ତି। ଆମ କଣ୍ଡେଇ ତାଙ୍କୁ ୱେଟ୍ କରି ଛିଡ଼ା ହେଇଛି। କଣ୍ଡେଇ ଦୀପୁ ଆସିଲେ, ଆହୁରି ବି ପିଲାମାନେ ସବୁ ଆସୁଛନ୍ତି। କାହ୍ନା, ତୋତେ ବହୁତ କଷ୍ଟ ହେଇଯାଇଛି ନ? କଣ୍ଡେଇ ଆଉଛୁ? ଭାଇ ପାଖକୁ ଯାଇଥିଲୁ? ଏମିତି ଏଇ ଯେଉଁ କ୍ୱାଲିଟିଟା ହେଇଛି ହେଇଯିବ ନା ଇଏ କରିବି ଯେଉଁ ଡକୁମେଣ୍ଟ ପଠେଇବି? ହେଇଯିବ ତ? ହେଇଯିବ ଏଇ ବଢ଼ିଆ ସେ କରିଦେ। ଆଉ କ'ଣ, କେତେବେଳେ ଘରୁ ଆସିଲୁ କେତେବେଳେ? ହଁ।
ସେ ଦେବେ, ଦିଟା ଟିକେଟ ଦେବେ, ତମେ ଦିଟା ଟିକେଟ ଆଣିବ। ସେ କୁହନ୍ତୁ, ସେ ଦେଇଦେବେ ହେଲା। ସେ ନମ୍ବର ଫୋନ କରନ୍ତୁ।
ଗାଁ ମା ଗଜଲକ୍ଷ୍ମୀଙ୍କ ପୂଜା ପାଖରେ ପହଞ୍ଚି ଯାଇଥିଲୁ। ତ ସମୟ ହେଉନଥିଲା ଆସିବା ପାଇଁ, ଆଜି ଟିକେ ଟାଇମ୍ ମିଳିଛି ତ ଆସିଛୁ। ସେଦିନ ଦେଖିଥିବେ ଏଇ ମାଆଙ୍କୁ ଆମେ ସଜେଉଥିଲୁ ଆସିକି। ସୁନ୍ଦର ଭାବରେ ପୂଜା ଚାଲିଛି। ମାଆଙ୍କର ଟୋଟାଲ ସାଜସଜା ଆମେ ହିଁ କରୁଛୁ।